वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାଇରାମ ପିଲାମାନେ, ଆଜି ଦେଖିବା ଟ୍ୟୁବଲୁଲ୍ ଟେଷ୍ଟ ପେପର ସେଟ୍ 14 ବାର୍ଷିକ ପରୀକ୍ଷା ପାଇଁ ସାଇନ୍ସ ସେଟ୍। 1 ନମ୍ବର, ଡୋବେରିନ୍ ତାଙ୍କ ସମୟରେ ଥିବା ମୌଳିକମାନଙ୍କ ମଧ୍ୟରୁ କେତୋଟି ଟ୍ରାଏଡ୍ ସେ ଚିହ୍ନଟ କରିପାରିଥିଲେ? ମାତ୍ର ସେ 3ଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ। ହେଲା, ତାଙ୍କ ବେଳକୁ ଯେଉଁ 30ଟା ମୌଳିକ ଯେଉଁ ଆବିଷ୍କୃତ ହେଇଥିଲା, ତା ମଧ୍ୟରୁ ସେ 9ଟି ମୌଳିକକୁ ମାତ୍ର ସେ ତାଙ୍କ ଟ୍ରାଏଡ଼୍ରେ ସେ ସ୍ଥାନ ଦେଇପାରିଥିଲେ। ଏ ଯେଉଁ 9ଟି ମୌଳିକକୁ ଯେଉଁ ଦେଇଥିଲେ, 9ଟି ମୌଳିକକୁ ନେଇ ସେ ମାତ୍ର 3ଟା ଟ୍ରାଏଡ଼୍ ସେ ଗଠନ କରିପାରିଥିଲେ। 2 ନମ୍ବର, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଡୋବେରିନଙ୍କର ଟ୍ରାଏଡ଼୍ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ କେଉଁ ସ୍ୱର ତଳେ ସ୍ଥାନ ପାଇଥିଲା? ଏଇଟା ତୁମର ହେଉଛି କେଉଁ ସ୍ୱର ତଳେ ନା ରେ ସ୍ୱର ତଳେ ଏଇଟା ଥିଲା। କେଉଁଟା କେଉଁଟା ନା ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍। 3 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 3IBରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପ୍ରେ ରହିଛନ୍ତି? ଏଇଟା ତୁମର ହେଉଛି 3 ନମ୍ବର ଗ୍ରୁପ୍। ତୁମେ ମୌଳିକ ପର୍ଯ୍ୟାୟ ସାରଣୀର ଭିଡ଼ିଓଟା ମଧ୍ୟ ଦେଖିନେବ, ଏଇଟା ତୁମକୁ ଭଲ ଭାବରେ ବୁଝାଯାଇଛି, ତଥାପି ଟିକେ ଦେଖିନିଅ। ଆଉ ଥରେ ମୁଁ ତୁମକୁ ମନେ ପକାଇ ଦେଉଛି, ଏଇଟା ଇଜି ଟ୍ରିକ୍ଟା, ଏଭଳିଆ କ୍ୱେଶ୍ଚନ୍ ତୁମର ନିହାତି ଆସେ। ଦେଖ, 1Aଟା ତୁମର ମେଣ୍ଡେଲିଭଙ୍କ 1Aଟା ରହିବ ଆଧୁନିକର 1 ନମ୍ବର, 1Bଟା ହେଲା 11 ନମ୍ବର ତୁମର। ତାପରେ ଆସିଲା 2IA ହେଲା 2 ନମ୍ବର, 2IB ତୁମର ଏଇଟା କ'ଣ ହେବ ନା 12 ନମ୍ବର। ତାପରେ ଆସିଲା ଯେଉଁ 3IA, ଏଇଠୁ ଉଲ୍ଟିବ, 3IAଟା କେତେ ହେଲା 13, 3IBଟା ତୁମର ହେବ କେତେ ନା 3, IVA 14, IVB ଏଇଟା ହେଲା ତୁମର 4, VB VA ତୁମର ଏଇଟା ହେବ କେତେ ନା 15, VB ଏଇଟା କେତେ ହେବ 5, VIA 16, VIB 6, VIIA 17, VIIB 7, ଆଉ VIII ଯେଉଁଟା ରହିଛି ସେଟା ତୁମର ରହିଲା ଆଧୁନିକର 8, 9, 10। ଏଇଟା ଇଜି ଟ୍ରିକ୍ଟା ହେଲା। 4 ନମ୍ବର, ଆଧୁନିକ ପର୍ଯ୍ୟାୟ କେଉଁ ପର୍ଯ୍ୟାୟ ସର୍ବାଧିକ ମୌଳିକ ସ୍ଥାନିତ ହେଇଛି ନା ଷଷ୍ଠ ପର୍ଯ୍ୟାୟରେ। ଆମର କିନ୍ତୁ ଯେଉଁ କହୁଛେ 108ଟା ମୌଳିକ ଅଛି, ଷଷ୍ଠ ଆଉ ସପ୍ତମରେ ଆମର ହେଉଛି କେତେଟା 32ଟା ଲେଖା ମୌଳିକ, କିନ୍ତୁ ଆମକୁ ଯେଉଁ ପିରିୟଡ଼ିକ୍ ଟେବୁଲଟା ଦିଆହେଇଛି ସେଟା ତୁମର ସପ୍ତମ ପର୍ଯ୍ୟାୟଟା କ'ଣ ନା ସପ୍ତମ ପର୍ଯ୍ୟାୟରେ ତୁମର ଏଇଟା ହେଉଛି ଅସମ୍ପୂର୍ଣ୍ଣ, ଏଇଟା ତୁମର ଅସମ୍ପୂର୍ଣ୍ଣ ଅଛି ହେଲା। ତାହେଲେ ଆମର 6ଟି ଯେଉଁ ଷଷ୍ଠ ଯେଉଁ ପର୍ଯ୍ୟାୟରେ ଆମର ସର୍ବାଧିକ ମୌଳିକ ସେଠି ସ୍ଥାନ ପାଇଛନ୍ତି, 32ଟା ମୌଳିକ ସେଠି ଅଛନ୍ତି। 5 ନମ୍ବର, ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଲୋକ ଉଭୟ କଣିକା ଆଉ ଯେଉଁ ତରଙ୍ଗର ଗୁଣଟା ଦେଖାଉଛି ସେଟାକୁ ଆମେ କ'ଣ କହୁ ନା ଆଲୋକର ଦ୍ୱୈତ ପ୍ରକୃତି। 6 ନମ୍ବର, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦେଲା 50 ସେଣ୍ଟିମିଟର, ତାହେଲେ ଆରଟା ତାହେଲେ ଏଠି କେତେ ଦେଲା ଆମକୁ ନା 50 ସେଣ୍ଟିମିଟର, ତାହେଲେ ତାର ଫୋକସ୍ଟା କେତେ? ତାହେଲେ F is equal to R by 2 ସମାନ 50 ବାଇ 2 is equal to କେତେ ହେଲା ନା 25 ସେଣ୍ଟିମିଟର। ତାହେଲେ 25 ସେଣ୍ଟିମିଟର ତ ଆମର ଏଠି ଅପସନ୍ ହିଁ ନାହିଁ, ତାହେଲେ 25 ସେଣ୍ଟିମିଟର ତାହେଲେ ତୁମେ ମିଟରରେ କନଭର୍ଟ କର, ତାହେଲେ 25 ବିଭକ୍ତ 100 is equal to 0.25 metre. 7 number, ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଏବଂ ବସ୍ତୁତ୍ୱ ଦୂରତା ଅନୁପାତକୁ କ'ଣ କୁହାଯାଏ? ହେଲା ବସ୍ତୁତ୍ୱ ନୁହେଁ, ଏଟା ବସ୍ତୁର ଦୂରତା। ଗୋଟେ ଲେନ୍ସର ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ଦୂରତାଟା କ'ଣ ହେଲା ନା ଭି, ବସ୍ତୁର ଦୂରତାଟା କ'ଣ ହେଲା you, ଆଙ୍କର ଅନୁପାତଟାକୁ ଆମେ କ'ଣ କହୁ ନା ଭି ବାଇ you ଯେଉଁ ବାହାର କରୁ ଲେନ୍ସର, ସେଟା ଆମର କ'ଣ ନା ପରିବର୍ଦ୍ଧନ। କାହିଁକିନା ଲେନ୍ସର ପରିବର୍ଦ୍ଧନ ତୁମ ସୂତ୍ରଟା କ'ଣ ନା M is equal to H dash by H is equal to V by U. 8 number, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ? ଦେଖ, ଶୂନ୍ୟରେ ଆଲୋକର ବେଗଟା ତୁମର ହେଉଛି 3 into 10 to the power 8 metre per second, କିନ୍ତୁ ସେ ଆମକୁ କ'ଣ କହୁଛି ନା କେତେ ସେଣ୍ଟିମିଟର। ଆମେ ଜାଣିଛେ ଯେ 1 ମିଟରଟା ତୁମର ସମାନ କେତେ ନା 100 ସେଣ୍ଟିମିଟର, ସମାନ ଏଟାକୁ ଲେଖିପାରିବା ଆମେ 10 ସ୍କୋୟାର ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା 3 into 10 to the power 8 into 10 square centimetre per second. ତାହେଲେ ଏଇଟା ତୁମର ହେଇଗଲା 3 into 10 to the power 10 centimetre per second.
9 ନମ୍ବର, 10ଟି ଇଲେକ୍ଟ୍ରନ୍ ଚାର୍ଜ କେତେ କୁଲମ୍ ଅଟେ? ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜ ହେଉଛି 1.6 into 10 to the power minus 19 coulomb। ତାହେଲେ 10ଟି ଇଲେକ୍ଟ୍ରନ୍ ଚାର୍ଜ ତାହେଲେ କେତେ ହେବ? ଏଇଟା ଇଣ୍ଟୁ 10 ହେଇଯିବ ଖାଲି। 1.6 into 10 to the power minus 19 into 10 is equal to 1.6 into 10 to the power ଏଇଟା କେତେ ହେବ ନା ମାଇନସ୍ 18। କାହିଁକି ଯେଉଁ ଖାଲି 10 ରହିଲା, ଏଇଟା 10 ଟୁ the power 1, ଗୁଣନ ମାନେ ଏଠି ଘାତ ଗୁଡ଼ା ତୁମର ଏଠି କ'ଣ ହେବେ ନା ମିଶିଯିବେ। ତାହେଲେ ମାଇନସ୍ 19 ପ୍ଲସ୍ 18, ତାହେଲେ ତୁମର ମାଇନସ୍ 19 ପ୍ଲସ୍ 1 କଲେ କେତେ ହେଇଯିବ ନା ମାଇନସ୍ 18। 10 ନମ୍ବର, କେଉଁ ଉପକରଣରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର କରାଯାଏ? ବିଦ୍ୟୁତ ଟୋଷ୍ଟରରେ। 11 ନମ୍ବର, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣ ନାମ କ'ଣ? ବିଭବାନ୍ତର କିଏ ମାପେ ନା ଭୋଲ୍ଟମିଟର। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧିତାର ଏକକ ଅଟେ? ପ୍ରତିରୋଧିତା ତାମାନେ ରୋ, ରୋର ଏକକଟା ତୁମର କିଏ ନା ଓମ୍ ମିଟର। 13 ନମ୍ବର, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲେ କେଉଁ ଦିଗରେ ଚୁମ୍ବକ କ୍ଷେତ୍ରଟା ସୃଷ୍ଟି ହେବ? ଏଟା କର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯୁକ୍ତ ଚାର୍ଜଟା ତୁମର ଆଲଫା କଣିକାଟା ଯାଉଛି ପଶ୍ଚିମକୁ, ତାହେଲେ ପଶ୍ଚିମକୁ ତାହେଲେ ଆମର କ'ଣ ଆସିଲା ନା ବିଦ୍ୟୁତ, ଅର୍ଥାତ୍ ବାମକୁ ଯାଉଛି ବିଦ୍ୟୁତ। ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ, ବିକ୍ଷେପିତ ମାନେ କ'ଣ? ଏଇଟା ହେଲା ବଳର ଦିଗ। ତାହେଲେ ଉତ୍ତରକୁ ତାହେଲେ କ'ଣ ହେଲା ନା ବଳର ଦିଗ ହେଲା। ତାହେଲେ ଆମ ସାମ୍ନାକୁ ଯାଉଛି ବଳ, ବାମକୁ ଆସୁଛି କ'ଣ ନା ବିଦ୍ୟୁତ। ଏଠି ଲକ୍ଷ୍ୟ କର, ଏଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ପଶ୍ଚିମକୁ ତାହେଲେ ଆମର ବାମକୁ ତାହେଲେ ଏଠି କ'ଣ ଯାଉଛି ନା ବିଦ୍ୟୁତ। ବଳର ଦିଗଟା କୁଆଡ଼େ ଥିଲା ନା ଉତ୍ତରକୁ, ଅର୍ଥାତ୍ ସାମ୍ନାକୁ। ବଳର ଦିଗ ତାହେଲେ ଏଇଟା ଦେଖ, ଏଇ ସାମ୍ନାକୁ ବୃଦ୍ଧା ଆଙ୍ଗୁଳିଟା ବଳର ଦିଗ, ଏଇଟା ବଳର ଦିଗଟା ଏଇଟା ଆମର ସାମ୍ନାକୁ ଗଲା। ତାହେଲେ ଚୁମ୍ବକ କ୍ଷେତ୍ର ଦେଖ ଏଇଟା କୁଆଡ଼କୁ ହେଇଛି? ଏଇଟା କୋଉ ପଟକୁ ହେଇଛି ନା ଆମର ଏଇଟା ଉପରକୁ। ତାହେଲେ ଚୁମ୍ବକ କ୍ଷେତ୍ର ଦିଗ ତାହେଲେ କୁଆଡ଼କୁ ହେବ ନା ଉପରକୁ। ଫ୍ଲେମିଂଙ୍କ ବାମହସ୍ତ ନିୟମଟା ତୁମେ ଏଇଭଳିଆ ପ୍ରୟୋଗ କରିଦେବ। ତୁମ ନିଜର ବାମକୁ ତୁମର ଯାଉଛି ବିଦ୍ୟୁତ, ଅର୍ଥାତ୍ ତୁମେ ମଧ୍ୟମ ଆଙ୍ଗୁଳିଟା ତୁମେ ରଖିଲ ତୁମ ବାମକୁ, ସାମ୍ନାକୁ ରଖିବ କେଉଁଟା ନା ତୁମର ବୃଦ୍ଧା ଆଙ୍ଗୁଳି, ଯେଉଁଟା ବଳର ଦିଗ। ତୁମେ ଲକ୍ଷ୍ୟ କରିବ ତୁମର ଯେଉଁ ତର୍ଜନୀଟା ତୁମର ଏଇଟା ଉପରକୁ ଦର୍ଶାଇବ, ଯେଉଁଟାକି ତୁମର ଚୁମ୍ବକ କ୍ଷେତ୍ରର ଦିଗଟା ହେବ। ତାହେଲେ ଆମେ ତାହେଲେ ଏଠି କ'ଣ ପାଇଲେ? ତାହେଲେ ଚୁମ୍ବକ କ୍ଷେତ୍ରଟା ସୃଷ୍ଟି ତାହେଲେ କେଉଁ ଦିଗରେ ହେବ ନା ଉପରକୁ। 14 ନମ୍ବର, ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ କେଉଁ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ? ତାହେଲେ ବିଦ୍ୟୁତ ସ୍ରୋତ ଯୋଗୁଁ ଯେଉଁ ଚୁମ୍ବକ କ୍ଷେତ୍ରଟା ସୃଷ୍ଟି ହେଉଛି, ଏଇଟା ଆମେ କେମିତି ଜାଣିବା ନା ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ନେଇ। 15 ନମ୍ବର, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ? ବୃଦ୍ଧାଙ୍ଗୁଳି ତୁମର ବିଦ୍ୟୁତ ସ୍ରୋତର ଦିଗକୁ ସେ ଦର୍ଶାଏ। 16 ନମ୍ବର, ଫେରୋସଲଫେଟ୍ ସ୍ଫଟିକର ସଂକେତ। ଫେରୋସଲଫେଟ୍ ସ୍ଫଟିକଟା ତୁମର ହେଉଛି FeSO4 7H2O। 17 number, ଫେରୋସଲଫେଟ୍ ସ୍ଫଟିକ ଏବଂ ନିର୍ଜଳୀୟ ଫେରୋସଲଫେଟ୍ ସ୍ଫଟିକ ରଙ୍ଗ ଯଥାକ୍ରମେ କ'ଣ? ଫେରୋସଲଫେଟ୍ ସ୍ଫଟିକର ରଙ୍ଗଟା ତୁମର ହେଉଛି କ'ଣ ନା ସବୁଜ, ଆଉ ନିର୍ଜଳୀୟ ଯେଉଁଟା ତୁମର ଆସିବ ଯେଉଁ ଲବଣଟା, ତା ରଙ୍ଗଟା ତୁମର କ'ଣ ହେବ ନା ଧଳା। 18 ନମ୍ବର, କେଉଁ ରାସାୟନିକ ସମୀକରଣଟି ଠିକ୍? AgCl solid, ଏଇଟା ଠିକ୍ ରହିଲା। କ'ଣ ଦେଲା ସୂର୍ଯ୍ୟାଲୋକରେ ନା Ag solid plus Cl2 liquid। Cl2 liquid ହେବନି, ଏଇଟା ଗ୍ୟାସ୍ ହେବ। ତାପରେ ଦେଲା AgBr liquid, ଏଇଟା ଭୁଲ, ଏଇଟା ତ ତୁମର ହେଲା ସଲିଡ୍ ହେବା କଥା। ତାପରେ ଦେଲା AgCl liquid, AgCl liquid ହେବନି, ସଲିଡ୍ ହେବା କଥା, ଭୁଲ ହେଲା। ତାପରେ ଦେଲା AgBr solid, ଏଇଟା ଠିକ୍ ରହିଲା। ପୁଣି Ag ହେଲା ତୁମର ସଲିଡ୍, Br2 ହେଲା ଗ୍ୟାସ୍, ତାହେଲେ ଏଇଟା ତୁମର ଠିକ୍ ଅଛି। 19 ନମ୍ବର, ଏକ ଅମ୍ଳୀୟ ଦ୍ରବଣରେ ମିଥାଇଲ୍ ଅରେଞ୍ଜର ରଙ୍ଗ କ'ଣ ହୁଏ? ଲାଲ। 20 ନମ୍ବର, କେଉଁ pHର ଦ୍ରବଣରେ ଅଧିକ OH ମାଇନସ୍ ରହିଛି? ଅଧିକ OH ମାଇନସ୍ ମାନେ ସେଟା ତୁମର ହେଉଛି କ'ଣ? ଅଧିକ କ୍ଷାରଟା। OHଟା ହାଇଡ୍ରୋକ୍ସାଇଡ଼ଟା ଆମର ହେଉଛି କ୍ଷାର ପାଇଁ। ତାହେଲେ ଦେଖ ୟାର ତାହେଲେ ଏମାନଙ୍କ ମଧ୍ୟରୁ କାହାର pH ତାହେଲେ ସର୍ବାଧିକ?
ଯାହାର pHଟା ସର୍ବାଧିକ ସେଇଟା ତୁମର ରହିବ। ଦେଖ ଏଠି କିଏ ନା 2.4, ତେଣୁ ଏଇଟାରେ ତୁମର ଅଧିକ OH- ରହିଛି, ଆଉ ଯେତିକି ରହିଲା 2.4 ଠାରୁ କମ୍। 21 ନମ୍ବର, କେଉଁଟି ଏକ ଅସଂକ୍ଷାରକ କ୍ଷାରକ? ଅସଂକ୍ଷାରକ କ୍ଷାରକଟା ତୁମର କିଏ ନା ବେକିଂ ସୋଡ଼ା। 22 ନମ୍ବର, 3 ଲିଟର ଗାଢ଼ ଲବଣ ଆମ୍ଳରେ, ତାହେଲେ HCl ପରିମାଣ ତାହେଲେ ଏଠି ଆମକୁ କେତେ ଦେଲା ନା 3 ଲିଟର। 1.5 ଗାଢ଼ ଯବକ୍ଷାର ଆମ୍ଳ, ଅର୍ଥାତ୍ ଆମକୁ ନାଇଟ୍ରିକ୍ ଏସିଡ୍ ଯେଉଁ ଦେଲା HNO3ଟା କେତେ ଦେଲା ନା 1.5 ଲିଟର। ତାହେଲେ କେତେ ଲିଟର ଆକ୍ୱାରେଜିଆ ମିଳିବ? ଆମେ ଜାଣିଛେ HCl ଅନୁପାତ HNO3 କେତେ? 3 ଅନୁପାତ 1। ତାହେଲେ 3 ଗୁଣକୁ 3 ଗୁଣ HClଟା ତାହେଲେ ଏଠି ଆମର କେତେ ହେଲା ନା 3 ଲିଟର। ତାହେଲେ 1 ଗୁଣ HClଟା ତାହେଲେ ଏଠି କେତେ ହେବ ନା 3 ବିଭକ୍ତ 3 ସମାନ 1 ଲିଟର। ତାହେଲେ 3 ଗୁଣ HClଟା ଆମର ଏଠି କେତେ ଦେଲା ନା 3 ଲିଟର ଦେଲା। ତାହେଲେ 1 ଗୁଣକୁ 1 ଗୁଣ HCl ତାହେଲେ ଆମେ ଏଠି କେତେ ପାଇଲେ ନା 1 ଲିଟର। ତାମାନେ ଆମର ଯେଉଁ 1 ଗୁଣକୁ କହିଲେ, ତାହେଲେ ନାଇଟ୍ରିକ୍ ଏସିଡ୍ ତାହେଲେ ଆମର ଏଠି କେତେ ଗୁଣ ଯିବ ନା 1 ଗୁଣ ଯିବ। ତାହେଲେ 1 ଗୁଣକୁ ତାହେଲେ ଆମେ ଏଠି ପାଇଲେ କେତେ ନା 1 ଲିଟର। ତାହେଲେ 1.5 ଲିଟରରୁ ତାହେଲେ ଆମର ନାଇଟ୍ରିକ୍ ଏସିଡ୍ ତାହେଲେ ଏଠି କେତେ ଲିଟର ଯିବ ନା 1 ଲିଟର। ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା କେତେ ଲିଟର ଅଛି? 3 ଲିଟର। ତାହେଲେ 3 ଯୁକ୍ତ ଇଏ ହେଲା 1 ଲିଟର, ଶୁଣ ଏଇଟା ଆମର ଯେଉଁ ଆକ୍ୱାରେଜିଆ ପାଇବା ତାହେଲେ ଏଇଟା କେତେ ଲିଟର ହେବ? 4 ଲିଟର। 23 ନମ୍ବର, ନିମ୍ନୋକ୍ତ କେଉଁ ଧାତୁର ନିଷ୍କାସନ କାର୍ବନ କିମ୍ବା ଧାତବ ବିଜାରଣ ପଦ୍ଧତିରେ ହୁଏ ନାହିଁ? ଏ ଯେଉଁ ତୁମକୁ ଦେଲା ଏଠି ଆଇରନ୍, ଲେଡ୍, ଜିଙ୍କ ଆଉ ମ୍ୟାଗ୍ନେସିୟମ୍, ଏମାନଙ୍କ ମଧ୍ୟରୁ ଏଇଟା ମ୍ୟାଗ୍ନେସିୟମଟା ହେବ, କାହିଁକିନା ମ୍ୟାଗ୍ନେସିୟମଟା ଆମର ଯେଉଁ ଏଇଟା ଅଛି ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ଏଟାକୁ ନିଷ୍କାସନ କରାଯାଏ। 24 ନମ୍ବର, ଭୂପୃଷ୍ଠରେ କାର୍ବନ କେଉଁ ରୂପରେ ନାହିଁ? ଭୂପୃଷ୍ଠରେ ମାନେ ମାଟି ତଳେ କେଉଁ ରୂପରେ ନାହିଁ? ଅଙ୍ଗାରକାମ୍ଳ, କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା ଓ ପେଟ୍ରୋଲିୟମ ରୂପରେ ଅଛି। 25 ନମ୍ବର, କାର୍ବନର ଦୃଢ଼ ତ୍ରିବିମୀୟ ରୂପଟି କ'ଣ? 3D ଷ୍ଟ୍ରକ୍ଚରଟା କାର୍ବନର କିଏ ନା ହୀରା। 26 ନମ୍ବର, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୁଏ? କ୍ଷୁଦ୍ରାନ୍ତ୍ର। 27 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ବ୍ଲାକମ୍ୟାନ୍। 28 ନମ୍ବର, ପାକକ୍ରିୟା ଆରମ୍ଭ ମୁଖ ଗହ୍ୱର, ପାକକ୍ରିୟା ସମ୍ପୂର୍ଣ୍ଣ ତୁମର ଏଇଟା ହେଉଛି ଇଲିୟମ୍। ଇଲିୟମର ଭିତରେ ଆଚ୍ଛାଦନରେ ଯେଉଁ ଅନ୍ତର ଅଙ୍କୁର ଥାଆନ୍ତି ସେମାନେ ସବୁ କ'ଣ କରନ୍ତି ନା ଶୋଷଣ କରିଥାନ୍ତି। 29 ନମ୍ବର, କ୍ଷୁଦ୍ରାନ୍ତରର ଶେଷ ଇଲିୟମ୍, ବୃହତନ୍ତ୍ରର ଶେଷ ମଳାଶୟ। 30 ନମ୍ବର, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଅମ୍ଳଜାନ। ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିଲେ ତୁମର ଏଇଟା କ'ଣ ହେଇଯିବ ପୁଣି ତୁମର ହିମୋଗ୍ଲୋବିନ୍ ଯୁକ୍ତ ଅକ୍ସିଜେନ୍। 31 ନମ୍ବର, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ସୃଷ୍ଟି ହୁଏ? 38ଟି। 32 ନମ୍ବର, ପତ୍ରଯୁକ୍ତ ଉଦ୍ଭିଦ ସ୍ତୋମ, ପତ୍ରବିହୀନ ଉଦ୍ଭିଦ ଶରୀର ଉପରିସ୍ଥ କୋଷ। 33 ନମ୍ବର, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? 250ରୁ 300 ଗ୍ରାମ। ଏଇଟା ତୁମର ହେବ 250ରୁ କେତେ ନା 300 ଗ୍ରାମ। 34 ନମ୍ବର, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ? ଓ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ। 35 ନମ୍ବର, ଉଦ୍ଭିଦରେ ଉତ୍ସେଚନକୁ କିଏ ନିୟନ୍ତ୍ରିତ କରେ? ପତ୍ରର ତ୍ୱଚାବରଣ। 36 ନମ୍ବର, ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଛି? ସ୍ୱେଦ ଗ୍ରନ୍ଥି। 37 ନମ୍ବର, ଜିଆ ନେଫ୍ରିଡ଼ିଆ, ଝିଣ୍ଟିକା ମାଲପିଜିଆନ୍ ନଳିକା, ଏଇଟା ତା ରେଚନ। 38 ନମ୍ବର, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ। 39 ନମ୍ବର, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ଦ୍ୱିତୀୟ ବୃହତ୍ତମ ଭାଗଟା ତୁମର ହେଉଛି ଅନୁମସ୍ତିଷ୍କ। 40 ନମ୍ବର, ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗଟି କିଏ? ମସ୍ତିଷ୍କ। 41 ନମ୍ବର, କେଉଁଟି ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକୁ ନେଇ ଗଠିତ? ପଶ୍ଚ ମସ୍ତିଷ୍କ। 42 ନମ୍ବର, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? 20ଟି। ତାପରେ ଯାଇକି ଯେତେବେଳେ କୋଷ ବିଭାଜନ ହେବ, କାହିଁକିନା ମାନେ ଉଭୟ ମେରୁ ନିକଟରେ 10 10 ଥିବ, ତାମାନେ ଯେଉଁ କେନ୍ଦ୍ର ଯେଉଁ ଆମର ସେଠି ବିଭାଜିତ ଯେଉଁ ହେଇଗଲା ଉତ୍ତରାବସ୍ଥା ବେଳକୁ ଉଭୟ ମେରୁକୁ ଯେଉଁ ଆମର ତର୍କତନ୍ତ୍ରା ଯେଉଁ ସଂକୁଚିତ ହେବ, ତାହେଲେ ଉଭୟ ମେରୁ କେତେ କେତେ ହେଇଗଲା? 10 10 ଗଲା। ତାହେଲେ ଟୋଟାଲ୍ ରହିଲା ତାହେଲେ ସେଠି କେତେ? 20। ଯେତେବେଳେ ତୁମର କ'ଣ ହେବ ନା ଯେତେବେଳେ ପୁଣି ସେଠି କୋଷଟା ଯେତେବେଳେ ବିଭାଜନ ହେବ, ତାପରେ ଏଠି କ'ଣ ହେଇଯିବ ନା ପ୍ରତ୍ୟେକକୁ 10ଟା 10ଟା ଲେଖାଏଁ ଗୁଣସୂତ୍ର ତାର ଯିବ। 43 ନମ୍ବର, ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଡିମ୍ବବାହୀ ନଳୀ।
44 ନମ୍ବର, କେତୋଟି ପୁଂଯୁଗ୍ମକ ନ୍ୟଷ୍ଟି ଆବୃତ ବୀଜ ସମାୟନରେ ସଂଶ୍ଳିଷ୍ଟ ହୋଇଥାଏ? 2ଟି। 45 ନମ୍ବର, ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ? 3n। 46 number, ସମବିଭାଜନର କେଉଁ ଅବସ୍ଥାରେ ଏକକ ସୂତ୍ର ଭି ଆକାର ଧାରଣ କରେ? ଉତ୍ତରାବସ୍ଥା। 47 ନମ୍ବର, ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଦ୍ୱିତୀୟ ଖାଦ୍ୟ ସ୍ତରରେ ତୁମର ହେଲା ତୃଣଭୋଜୀ। ପ୍ରଥମ ଖାଦ୍ୟ ସ୍ତରଟା ତୁମର କିଏ? ଉତ୍ପାଦକ। ଦ୍ୱିତୀୟରେ କିଏ ଆସିବେ? ତୃଣଭୋଜୀ। କେଉଁଟି ଏକ ସୂକ୍ଷ୍ମ ପୋଷକ? ଆଇରନ୍। 49, କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରିପୂର୍ଣ୍ଣ ରହିଥାଏ? ଅପଘଟକ। 50 ନମ୍ବର, ଶୀତଳୀକରଣ ଯନ୍ତ୍ର ହେଲା ତୁମର CFC। ବିଜୁଳି ଘଡ଼ଘଡ଼ି ଏଇଟା ତୁମର ହେଉଛି NOx, ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ଼୍ ତୁମର ସେଠି ସୃଷ୍ଟି ହେବ। ବୁଝିହେଲା?